ଅର୍ଚ୍ଚିତାଙ୍କୁ ନେଇ କାହିଁକି ଏମିତି କହିଲେ ଏଲିନା? ଅଲିଉଡ୍ ସିନେମା ଜଗତକୁ ଆସିଲା ଆଉ ଏକ ବଡ଼ ଖବର। ସୋସିଆଲ ମିଡିଆରେ ବର୍ତ୍ତମାନ ଆଉ ଏକ ଚର୍ଚ୍ଚା। କାହିଁକି ଏମିତି କହିଲେ ଏଲିନା? କହିଲେ, ଏହି କାମ ଆଉ କିଏ କରିପାରିବ ନାହିଁ, ସେ କେମିତି କରିଦେଲେ? ତେବେ ଅର୍ଚ୍ଚିତାଙ୍କୁ ନେଇ ଏପରି କ'ଣ କହିଥିଲେ ଏଲିନା ସାମନ୍ତରାୟ ଆଉ କାହିଁକି କହିଲେ, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏହିପରି ଓଲିଉଡ୍ ସିନେ ଦୁନିଆର ମଜେଦାର ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣ ଓଡ଼ିଆ ଫିଲ୍ମ ଜଗତର ସବୁଠୁ ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ନିଶ୍ଚୟ ଜାଣିଥିବେ, ଯିଏ ରିସେଣ୍ଟଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ କିଛି ଦିନ ପାଇଁ ଫିଲ୍ମ ଦୁନିଆରୁ ଦୂରେଇ ଯାଇ ଏବେ କେବଳ ନର୍ମାଲ ଟିଭି ଶୋଜ୍ରେ ନଜର ଆସୁଛନ୍ତି। ଏହା ସହ ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁପରହିଟ୍ ଫିଲ୍ମ ଦେଇଥିବା ଅଭିନେତ୍ରୀ ଆଜି ସୋସିଆଲ ମିଡିଆ ସାମ୍ନାରେ ଏପରି କିଛି କହିଦେଇଛନ୍ତି ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କ ବିଷୟରେ। ତେବେ ସେ କ'ଣ କହିଛନ୍ତି, ଶୁଣି ରଖନ୍ତୁ, ଯାହା ପାଇଁ ସୋସିଆଲ ମିଡିଆରେ ଏତେ ଚର୍ଚ୍ଚା। ତେବେ ଅସଲ କଥାଟି ହେଉଛି, ବର୍ତ୍ତମାନ ରିଲିଜ୍ ହୋଇସାରିଛି ଅଭିନେତ୍ରୀ ଅର୍ଚ୍ଚିତାଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପାଦେ ଆକାଶ, ଯାହାକୁ ଦର୍ଶକମାନେ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି। ଏହା ସହ ଓଡ଼ିଶାରେ ବହୁତ ସାରା ହଲ୍ରେ ଏହା ହାଉସଫୁଲ୍ ହେବାରେ ମଧ୍ୟ ଲାଗିଛି। ଆଉ ଏହି ଫିଲ୍ମ ଦେଖିବାକୁ ଯାଇଥିଲେ ଏଲିନା। ଆଉ ଶେଷରେ ସେ ମିଡିଆ ସାମ୍ନାକୁ ଆସି କହିଛନ୍ତି, ଯେଉଁ କାମ ଅନ୍ୟ ଅଭିନେତ୍ରୀ କରିପାରିନଥାନ୍ତେ, ତାହା ଅର୍ଚ୍ଚିତା କରି ଦେଖାଇଲେ। ସେ ହେଉଛନ୍ତି ଓଡ଼ିଶାର ରୋଲ୍ ମଡେଲ, କାରଣ ଏମିତି ବିକଳାଙ୍ଗ ଭୂମିକାରେ ପରଦା ଉପରେ ନଜର ଆସିବା କୌଣସି ସହଜ କାମ ନୁହେଁ। ଆଉ ବହୁତ ନିଖୁଣ ଭାବରେ ଏହି ରୋଲ୍କୁ ସେ ନିଭେଇଛନ୍ତି। ଆଉ ଏହି ଫିଲ୍ମ ନିଶ୍ଚୟ ସୁପରହିଟ୍ ହେବ ବୋଲି ସେ କହିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି କିଛି କହିଛନ୍ତି ଏଲିନା ସାମନ୍ତରାୟ ଅର୍ଚ୍ଚିତାଙ୍କୁ ନେଇ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଶା।